ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଛୋଟ ମୋର ଗାଁଟି ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ୟାକୁ ଲେଖିଛନ୍ତି କିଏ? କବି ସଚ୍ଚିଦାନନ୍ଦ ରାଉତରାୟ। ଯୋଉମାନେ ବୋଧହୁଏ ଖୋର୍ଦ୍ଧାରୁ ବିଲଙ୍ଗ କରୁଛ, ସମସ୍ତେ ୟାଙ୍କୁ ଜାଣିଥିବ, କବି ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଜାଣିଥିବ। ଖୋର୍ଦ୍ଧା ଗୁରୁଜଙ୍କ ତାଙ୍କର ଘର, ବୁଝିପାରିଲ ତ? ଚାଲ ବର୍ତ୍ତମାନ ବିଷୟଟିକୁ ପଢିବା ବା ଅର୍ଥାତ୍ ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପୂର୍ବ ଭିଡିଓରେ ପଢି ଦେଇଥିଲେ, ଏହାର ଅଭ୍ୟାସ କାର୍ଯ୍ୟ ଏଇ ଭିଡିଓରେ ଆଲୋଚନା କରିବା। ତ ଦେଖ ପିଲାମାନେ, ଏଇ ଗୀତଟି ସୁନ୍ଦର ଗୀତଟିଏ। ଯଦି ତୁମେ ନ ପଢିଛ, ଯାଇକି ମୋର ପୂର୍ବ ଭିଡିଓ ଦେଖ, ତୁମେ ପଢିଦିଅ ଆଗ। ଅଭ୍ୟାସ କାର୍ଯ୍ୟ କଣ ରହିଛି? ଅଭ୍ୟାସ କାର୍ଯ୍ୟ ଆଲୋଚନା ପୂର୍ବରୁ ଗୋଟିଏ କଥା କହିବି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡିଓଟି ସେୟାର କରିଦିଅ, ଯାହା ଫଳରେ ସାଙ୍ଗମାନେ ମଧ୍ୟ ଅଭ୍ୟାସ କାର୍ଯ୍ୟ ଜାଣିପାରିବେ। ତ 1 ନମ୍ବର କଣ ରହିଛି ଦେଖ ପିଲାମାନେ, ଉତ୍ତର କୁହ। 1 ନମ୍ବର କ ଦେଖ କଣ ରହିଛି, କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଛି? ତ ଏହାର ଉତ୍ତର କଣ ଲେଖିବ? ଏହାର ଉତ୍ତର ଲେଖିବ, କବିତାଟିରେ କବିଙ୍କର ଜନ୍ମ ମାଟି ତଥା ଗାଁର କଥା ବର୍ଣ୍ଣନା କରାଯାଇଛି। 1 ନମ୍ବର କର ଉତ୍ତର ହେଉଛି ଏଇଟା ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ଖ କଣ ଦେଇଛି ଦେଖ, ଦେଇଛି ଜୀବନରେ ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ଆମ ଜୀବନର ଦୁଇଟି ପିଲାମାନେ ମୁଖ୍ୟ କାର୍ଯ୍ୟ ସହିତ ଆମ ଗାଁ ମାଟି ଜଡ଼ିତ, ତାହା କଣ କଣ? ତାହା ହେଉଛି ଜନ୍ମ ଓ ମୃତ୍ୟୁ। କଣ ଲେଖିବ ଖର ଉତ୍ତର? ଜନ୍ମ ଓ ମୃତ୍ୟୁ ଭଳି ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ କଣ ରହିଛି ଦେଖ, କାହାର ଜଳ ରକ୍ତ ହୋଇ କବିଙ୍କର ଶରୀରରେ ପ୍ରବାହିତ ହେଉଛି ବୋଲି କୁହାଯାଇଛି? ଏହାର ସଠିକ ଉତ୍ତର ହବ, ଦେଖ ଏଇଟା ହଉଛି ଗ ର ଉତ୍ତର, କଣ ଲେଖିବ ନା କବିଙ୍କର ଗାଁ ମାଟିର ପବିତ୍ର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କୁହାଯାଇଛି। ବର୍ତ୍ତମାନ ଘ ନମ୍ବର ଦେଖିବା। ଘ କଣ ଅଛି ପିଲାମାନେ? କବି ନିଜ ଗାଁରୁ କଣ କଣ ପାଇଛନ୍ତି ବୋଲି କବିତାରେ ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର ଲେଖିବ ଘ ନମ୍ବରର, କବି ନିଜ ଗାଁରୁ ପ୍ରାଣ, କଥା, ଚାହାଣୀ, କବିତ୍ୱ ପାଇଛନ୍ତି ବୋଲି କବିତାରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଉ ନମ୍ବର, 1 ନମ୍ବର ଶେଷ ପ୍ରଶ୍ନ ଦେଖ, କେଉଁଠାରେ ବସି ସେ ସବୁକୁ ମନେ ପକାଉଛନ୍ତି? ଅର୍ଥାତ୍ ଏଠି କାହାକ କଥା କୁହାଯାଇଛି ପିଲାମାନେ? ଏଠି କବିଙ୍କର କଥା କୁହାଯାଇଛି। କବି ସଚିତ ରାଉତରାୟ ଏଇ ଯୋଉ କଥା ସବୁକୁ ମନେ ପକାଉଛନ୍ତି କେଉଁଠି ବସି? ଏହାର ଉତ୍ତର ଲେଖିବ, କବି ପ୍ରବାସରେ ବସି ସେ ସବୁକୁ ମନେ ପକାଉଛନ୍ତି। ଦଶମରେ ମଧ୍ୟ ତୁମେ ଗୋଟେ ବିଷୟ ପଢିବ ଜନ୍ମଭୂମି, ତାହା ତୁମକୁ ଅତି ଭଲ ଲାଗିବ। ତ ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କଣ ଅଛି ପିଲାମାନେ? 2 ନମ୍ବର ଅଛି ଉତ୍ତର ଲେଖ। 2 ବା 3ଟି ବାକ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡିବ। ମୁଖ୍ୟତଃ ତୁମ ପରୀକ୍ଷାରେ 2 ମାର୍କିଆ ପ୍ରଶ୍ନ ରୂପରେ ଏହା ଆସିଥାଏ। ତ 2 ନମ୍ବର କ କଣ ରହିଛି ଦେଖ, କବି ନିଜର ଜନ୍ମ ସମ୍ବନ୍ଧରେ କଣ କହିଛନ୍ତି? ତ ଏହାର ଉତ୍ତରରେ କଣ ଲେଖିବ ପିଲାମାନେ? କବି ଗୋଟିଏ ଛୋଟିଆ ଗାଁରେ ଜନ୍ମ ଲାଭ କରିଥିବାର କଥା କହିଛନ୍ତି। ଭୂଗୋଳ ପୋଥି ପତ୍ରରେ ସେହି ଗାଁର ନାମ ନଥିଲେ ମଧ୍ୟ ସେହି ଗାଁର ଏନ୍ତୁଡ଼ିଶାଳରେ କବି ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇଠି ତାଙ୍କର ଚିତାଗ୍ନି ଜଳିବ ବୋଲି ସେ କହିଛନ୍ତି। ବର୍ତ୍ତମାନ କ ନମ୍ବର ଗଲା, ଖ ନମ୍ବର ଦେଖିବା। ଖ ନମ୍ବର କଣ ଅଛି ପିଲାମାନେ? ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ଅର୍ଥାତ୍ କବିଙ୍କୁ କେଉଁ କେଉଁ ଜିନିଷ ଜୀବନ ଦେଇଛି? ଏହାର ଉତ୍ତର ହେବ ଗାଁର ଜଳ, ବାୟୁ କବିଙ୍କୁ ଜୀବନ ଦେଇଛି। ଗାଁର ତୋଟାମାଳ, ଲଟା ଫୁଲ, ବିଲ, ବଣ, ଗାଈ ଗୋଠ, ମୁରଲୀ ସ୍ୱନ ମଧ୍ୟ କବିଙ୍କର ଜୀବନ ସଞ୍ଚାର କରିଛି। ବର୍ତ୍ତମାନ ଗ ନମ୍ବର ଦେଖିବା। ଗ ନମ୍ବର କଣ ରହିଛି ଦେଖ ପିଲାମାନେ, ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? ଏହାର ଉତ୍ତର କଣ ଲେଖିବ ଗ ନମ୍ବର? ତାଙ୍କ ଆଖିରେ ଗାଁ ମାଟିର ଆତ୍ମପ୍ରକାଶ କରିଥିବା ଫଗୁଣ ମାସର ପାହାନ୍ତି ଉଷା। ଉଷା ମାନେ କଣ ପିଲାମାନେ? ସକାଳ, ନୂଆ ଚାହାଣୀ ଭରି ଦେଇଛି। ବୁଝିପାରିଲ? ତାପରେ ଘ ନମ୍ବର। ଘ ନମ୍ବର କଣ ଦେଇଛି ଦେଖ, ଆଲୁଅ ଠାରୁ ଅନ୍ଧାର ଭଲ ବୋଲି କାହିଁକି କବିତାରେ କୁହାଯାଇଛି? ତ ଉତ୍ତର ଲେଖିବ ଘ ନମ୍ବରର, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ଜୀବନର ବାସ୍ତବ ଚିତ୍ରକର। ପଲ୍ଲୀରେ ଆଲୋକ ଅପେକ୍ଷା ଅନ୍ଧକାର, ଦେଖ ପିଲାମାନେ ଆଉ ଅଛି ଏପଟେ, ଆଲୋକ ଅପେକ୍ଷା ଅନ୍ଧକାର ଅତି ସୁନ୍ଦରମୟ ଥିଲା, କାରଣ ସେଠି ପିଲାମାନେ ଅନ୍ଧାର ହେଇଗଲେ ସମସ୍ତେ ଆସିକି ଦାଣ୍ଡ ପିଣ୍ଡାରେ ବସିଥିଲେ। ତ ଏଇଠି ଦେଖ, ଆଲୋକ ଅପେକ୍ଷା ଅନ୍ଧକାର ଅଧିକ ଶାନ୍ତିପ୍ରଦ। ଏହା ପ୍ରତ୍ୟେକଙ୍କ ଭିତରେ ଥିବା ଭିନ୍ନତାକୁ ଦୂରେଇ ଦେଇ ଏକ ରୂପ କରିଦିଏ। ତେଣୁ ଆଲୁଅ ଠାରୁ ଅନ୍ଧକାର ଭଲ ବୋଲି କୁହାଯାଇଛି। ବର୍ତ୍ତମାନ 2 ନମ୍ବରର ଶେଷ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ଆମେ ଦେଖିବା ପିଲାମାନେ କଣ ରହିଛି, କବି ତାଙ୍କର ଜୀବନର କଣ ଇଚ୍ଛା କରିଛନ୍ତି? ତାଙ୍କ ଜୀବନରେ କବି କଣ ଇଚ୍ଛା କରିଛନ୍ତି? ତାଙ୍କ ଜୀବନରେ ଇଚ୍ଛା କରିଛନ୍ତି କବି ଥିଲେ ପଲ୍ଲୀ ପ୍ରାଣ। ପ୍ରବାସୀ ଜୀବନରେ କବି ଇଚ୍ଛା କରିଛନ୍ତି ନିଜ ଜନ୍ମ ମାଟିର ଶିର ନୁଆଇଁ ପ୍ରାଣତି ବାଡି ଦେବା ପାଇଁ, ପ୍ରଣତି ବାଢି ଦେବା ପାଇଁ। ପ୍ରଣତି ବାଢି ଦେବା ମାନେ କଣ ପିଲାମାନେ? ନିଜ ମୁଣ୍ଡକୁ ନୁଆଇକି ତାଙ୍କ ଗାଁ ମାଟିକୁ ମୁଣ୍ଡିଆ ମାରିବା ପାଇଁ। ବୁଝିପାରିଲ? ଏଇଟା ଲେଖିଦବ 1 ନମ୍ବର। ବର୍ତ୍ତମାନ 3 ନମ୍ବର ଦେଖିବା। 3 ନମ୍ବର କଣ ଅଛି? ଚାଲ ପିଲାମାନେ ଦେଖ, 3 ନମ୍ବର ଦେଇଛି ଉତ୍ତର ଲେଖ ଏବଂ 50ଟି 80 ଶବ୍ଦ ମଧ୍ୟରେ ଲେଖ। ତ ପ୍ରଶ୍ନଟି କଣ ରହିଛି ଦେଖ, ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ଏଇଟା ପିଲାମାନେ ମୁଖ୍ୟତଃ 4 ମାର୍କିଆ ପ୍ରଶ୍ନ ଭାବରେ ତୁମର ଆସେ। ତ ଚାଲ ଏଇଟାର ଉତ୍ତର ମଧ୍ୟ ତୁମମାନଙ୍କ ପାଇଁ ଲେଖିବା। ମୁଁ ଲେଖିଦେଇଛି, ତୁମେମାନେ ପଢ ନିଜେ, କାରଣ ମୁଁ ଏଗୁଡ଼ିକ ଲେଖିଦେଇଛି। ବର୍ତ୍ତମାନ ଯଦି ମୁଁ ଏଗୁଡ଼ିକ ତୁମମାନଙ୍କ ପାଇଁ ପଢିବି ନା ପିଲାମାନେ, ଅନେକ ସମୟ ଯିବ। ତ ତାଠୁ ଭଲ ତୁମେ ନିଜେ ପଢ। ଅର୍ଥାତ୍ ଏଇଠୁ ଆରମ୍ଭ କର ଲେଖା, ଏଇଠୁ ଆରମ୍ଭ କରିକି ଏଇ ଝରଣାର ଜଳ ପର୍ଯ୍ୟନ୍ତ ଲେଖ। ତାପରେ ଭିଡିଓକୁ ଷ୍ଟପ୍ କରିକି ଲେଖି ସାର। ତାପରେ ମୁଁ ନେକ୍ସଟ ଆଡେଇବି ତୁମମାନଙ୍କ ପାଇଁ। ନେକ୍ସଟ ଯାହା ଲେଖିଛି ଏଇ ଯାଏଁ ଲେଖ। ଲେଖି ଚାଲ। ଲେଖି ସାରିଲା, ଭିଡିଓକୁ ପଜ କରିକି ଆଗକୁ ଯିବା। ଆଗକୁ ବର୍ତ୍ତମାନ ଦେଖ ପିଲାମାନେ, ଏଇଠୁ ଲେଖ ତାଙ୍କ ଜୀବନକୁ ଏଇ ପର୍ଯ୍ୟନ୍ତ। ଏଇଟା ହବ ତୁମର 3 ନମ୍ବର ପ୍ରଶ୍ନର ଉତ୍ତର। ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ତ ପ୍ରଶ୍ନଟି ଥିଲା ପ୍ରବାସରେ ଥାଇ କଣ ପାଇଁ ସେ ଏଇ କଥା ଭାବୁଛନ୍ତି। ତ ଏହା ଉପରେ ଲେଖି ସାରିଲ 3 ନମ୍ବର, ଆଶା କରୁଛି ଲେଖିଦେଇଥିବ। ଯୋଉମାନେ ନ ଲେଖିଛ ପଛକୁ ଯାଇକି ଲେଖ। ପ୍ରଶ୍ନଟି ମଧ୍ୟ ପଢିଦିଅ। ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ଏଇ କବିତାରେ ବର୍ଣ୍ଣନା କରିଛନ୍ତି, ତାହା ଉପରେ ଆମକୁ ଲେଖିବାକୁ ଦେଇଛି। ମୁଁ ତୁମମାନଙ୍କ ପାଇଁ ଲେଖି ମଧ୍ୟ ଦେଇଥିଲି ଏବଂ ଆଉ ଥରେ ମଧ୍ୟ ଦେଖେଇ ଦଉଛି। ଦେଖ ପିଲାମାନେ, ଏଇତକ ଆଉ ଥରେ ଷ୍ଟାର୍ଟିଂରୁ ଦେଖେଇ ଦଉଛି। ଏଇଠୁ ଆରମ୍ଭ ହେଇଛି କବି ସଚ୍ଚିଦାନନ୍ଦ ରାଉତରାୟ ଏବଂ ସରିଛି କୋଉଠି ଦେଖ ପିଲାମାନେ, ଏଇଠି ସରିଛି। ଆଶା କରୁଛି ବୁଝିପାରୁଥିବ। ବର୍ତ୍ତମାନ ଲେଖିଦିଅ ମଧ୍ୟ ତୁମେ ଭିଡିଓକୁ ପଛକୁ ଯାଇକି, ଯୋଉମାନେ ନ ଲେଖିଛ। 4 ନମ୍ବର କଣ ରହିଛି ଦେଖ ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖ। 4 ନମ୍ବର କ କଣ ରହିଛି? ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ତ ଏଇଟାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। କଣ ଲେଖିବ? ଛୋଟ ଡଟ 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 ନାଁଟି। ଉକ୍ତ ପଦ୍ୟାଂଶଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଲିଖିତ ଛୋଟ ମୋର ଗାଁଟି ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ନିଜର ଜନ୍ମ ମାଟି ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି। ଛୋଟ ମୋର ଗାଁଟି ପିଲାମାନେ ସୁନ୍ଦର ଗୀତଟିଏ, ମୁଁ ଦୁଇ ପଦ ପଢିଦେବାକୁ ଚାହୁଁଛି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ସୁନ୍ଦର ଗୀତଟିଏ। ତ ଚାଲ ଏଇଠୁ ମଧ୍ୟ ଲେଖ ସରଳ ଅର୍ଥ ମୁଖ୍ୟ ପ୍ରସଙ୍ଗ କଣ ରହିଛି ନା, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ପ୍ରାଣ। ତାଙ୍କର ଜନ୍ମ ମାଟି ଥିଲା, ଜନ୍ମ ମାଟି ପ୍ରତି ଥିଲା ଅତୁଟ ସ୍ନେହ। ଗାଁ ମାଟିର ମମତାରେ ସେ ସର୍ବଦା ମୋହିତ ହେଉଥିଲେ। ତାଙ୍କର ପ୍ରବାସୀ ଜୀବନରେ ଜନ୍ମମାଟି ନାନା ଅନୁଭବ ଓ ଅନୁଭୂତି ମନେ ପଡିଯାଉଥିଲା। ତେଣୁ ସେ ଆବେଗଭରା ପ୍ରାଣରେ ପ୍ରକାଶ କରିଛନ୍ତି ଯେ ଭୂଗୋଳ ପୋଥି ପତ୍ରରେ ତାଙ୍କ ସେହି ଛୋଟିଆ ଗାଁଟିର ନାଁ ନଥିଲେ ମଧ୍ୟ ତାହା ତାଙ୍କ ପାଇଁ ସ୍ୱର୍ଗପୁର। ତାଙ୍କ ଗାଁ ନାଁ କଣ ଥିଲା ପିଲାମାନେ? ଖୋର୍ଦ୍ଧାର ଗୁରୁଜଙ୍କ। ବୁଝିପାରିଲ? ତ ଚାଲ ବର୍ତ୍ତମାନ ଦେଖିବା। ଏଇଠି ଲେଖିବ କଣ? ପ୍ରସଙ୍ଗଟି ହୃଦୟସ୍ପର୍ଶୀ। ଏଇଠି ତୁମର 4 ନମ୍ବର କର ଆନ୍ସର ସରିଲା। ବର୍ତ୍ତମାନ ଖ କଣ ଦେଇଛି ଦେଖିବା। ଖ କଣ ଦେଇଛି ଦେଖ, ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି, ଛୋଟ ମୋର ଗାଁଟି। ତ ଏଇଟାର ସରଳ ଅର୍ଥ କଣ ଲେଖିବ? ଚାଲ ଏଇପଟେ ଅଛି, ମୁଁ ତୁମମାନଙ୍କୁ ଦେଖେଇ ଦଉଛି। ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ତ ଏଇଟାକୁ ସରଳାର୍ଥ ଲେଖିଲେ କଣ ଲେଖିବ ପିଲାମାନେ? ଯେମିତି ଷ୍ଟାର୍ଟିଂ କରିବ, ଏଇଠୁ ଷ୍ଟାର୍ଟିଂ କରିବ, ଇଚ୍ଛା ଡଟ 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 ନୁଆନ୍ତି। ତାପରେ ଉକ୍ତ ପଦ୍ୟାଂଶଟି ଛୋଟ ମୋର ଗାଁଟି କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ସଚ୍ଚିଦାନନ୍ଦ ରାଉତରାୟ ଗାଁ ମାଟି ପ୍ରତି ତାଙ୍କର ଆହେତୁକ ମମତା ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇଟା ଲେଖି ସାରିଲ ହେଡିଂ। ତାପରେ ମୁଖ୍ୟ ପ୍ରସଙ୍ଗ ଲେଖିବ। କଣ ଲେଖିବ? କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ମାଟି ଓ ମଣିଷର ଚିତ୍ରକର। ସେ ମଣିଷକୁ ଯେଭଳି ଭଲ ପାଉଥିଲେ, ମାଟି ମାକୁ ସେହିଭଳି ଆଦର କରୁଥିଲେ। ପ୍ରବାସୀ ଜୀବନରେ ଗାଁ ମାଟିରୁ ଦୂରରେ ରହି ସେ ବ୍ୟାକୁଳ ହୋଇ ଉଠୁଥିଲେ। ଜନ୍ମ ମାଟି, ଏନ୍ତୁଡ଼ିଶାଳ, ମଶାଣି, ଗଛଲତା, ପାଣି ପବନ, ଗାଈ ଗୋଠ ଓ ଫସଲ କଟା ସମୟର ମଧୁର ଗାନ ତାଙ୍କ ସ୍ମୃତିରେ ଜାଗ୍ରତ ହୋଇ ଉଠୁଥିଲା। ତାଙ୍କର ଇଚ୍ଛା ହେଉଥିଲା ସେ ଗାଁ ମାଟିକୁ ଧାଇଁ ଆସି ମଥାନତ କରି ପ୍ରଣାମ କରିବାକୁ। କଣ କରିବାକୁ ପିଲାମାନେ? ମଥାନତ କରି ପ୍ରଣାମ କରିବାକୁ। ଏବଂ ପ୍ରସଙ୍ଗଟି ପ୍ରାଣ ଛୁଆଁ ଅଟେ। ତ 4 ନମ୍ବର କ ଖ ମୁଁ ତୁମମାନଙ୍କ ପାଇଁ କରିଦେଲି। ଯୋଉମାନେ ନ ଦେଖିଛ ପଛକୁ ଯାଇକି ଦେଖିପାରିବ। ବର୍ତ୍ତମାନ 5 ନମ୍ବର। 5 ନମ୍ବର କଣ ଅଛି? ଅସଜଡା ପଦକୁ ସଜାଡି ଲେଖିବା। ପଞ୍ଜରା କାଠି ମୋର ପାଞ୍ଚଟି, ଡାହାଟି ସେଇଠି ହବ। ତ ଏଗୁଡିକ ଅସଜଡା ହେଇକି ଅଛି, ୟାକୁ ସଜାଡିକି ଲେଖିବା। ତ ଚାଲ କଣ ଲେଖିବ? ପ୍ରଥମଟି ହବ ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି। ତାପରେ ଖ ନମ୍ବର କଣ ହବ? ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା।
ଏବଂ ଗ ନମ୍ବର କଣ ଉତ୍ତର ହବ ପିଲାମାନେ? ଏଇଟା ଉତ୍ତର ନୁହଁ, ଏଇଟା ଅସଜଡା ହେଇକି ଅଛି। କଣ ହବ ନା ତାହାରି ଲତା ତାହାରି ବଣ ତା ଗାଈ ଗୋଠ ମୁରଲୀ ସ୍ୱର୍ଣ୍ଣ। ଏଇଟା ହେଲା 5 ନମ୍ବରର ଉତ୍ତର, କ ଖ ଗ ତିନୋଟି। ବର୍ତ୍ତମାନ 6 ନମ୍ବର ଦେଖିବା। 6 ନମ୍ବର କଣ ଅଛି ପିଲାମାନେ? ପରାଣ ଶବ୍ଦରୁ ଯେପରି ପ୍ରାଣ ହୋଇଛି, ସେହିପରି ନିମ୍ନଲିଖିତ ପଦ ଗୁଡ଼ିକର ଅନ୍ୟ ରୂପ ଲେଖ। ସରଗ, ସରଗର କଣ ହବ ପିଲାମାନେ? ସ୍ୱର୍ଗ। କଣ ହବ ପିଲାମାନେ? ସ୍ୱର୍ଗ। ରକତ, ରକତର କଣ ହବ? ରକ୍ତ। ମରତ, ମରତର କଣ ହବ? ମର୍ତ୍ତ୍ୟ। ବୁଝିପାରିଲ? ଜନମ, ଜନମର କଣ ହବ? ଜନ୍ମ। ତ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଦେଇଛି, ସେଇଟା ଦେଖିନିଅ, ତୁମକୁ ସହଜ ହବ। ଦେଖ, ସରଗ, ସରଗର ହବ ସ୍ୱର୍ଗ। ରକତ, ରକତର ହବ ରକ୍ତ। ମରତ, ମରତର ହବ ମର୍ତ୍ତ୍ୟ। ଜନମ, ଜନମର ହବ ଜନ୍ମ। ଏଇଟା ସରିଲା ଆମର 6 ନମ୍ବର। ଏଥିସହିତ ଏଇ ଅଭ୍ୟାସ କାର୍ଯ୍ୟଟି ମଧ୍ୟ ଏଇଠି ସରୁଛି ପିଲାମାନେ। ତୁମେମାନେ କମେଣ୍ଟରେ ଜଣେଇବ ଆଉ କୋଉ ଭିଡିଓ ତୁମକୁ ଦରକାର, ମୁଁ ତୁମମାନଙ୍କ ପାଇଁ କାଲି ନେଇକି ଆସିବି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।